ମୋ ପିଉସୀ ଗଧ ଗଧ ଭଳିଆ ଶୋଇଛନ୍ତି। ସିଏ କଳା ଚଷମା ଯେହେତୁ ଲଗେଇଛନ୍ତି, ମନ ବହୁତ ଖୁସି ତାଙ୍କର। ସେ କ୍ୟାମେରା ଆଗକୁ ଆସିବେ ବୋଲି ସେଇ ମୋତେ କହିଲେ କି ଗୋଟେ ଭିଡ଼ିଓ ବନାଅ, ସେଇଥିପାଇଁ ଭିଡ଼ିଓଟା ବନା ହେଉଛି। ଦେଖନ୍ତୁ, ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ମାଲପା ରେଡ଼ି ହେଉଛି। ଏମାନେ ସବୁ କରିବା ପାଇଁ ବ୍ୟସ୍ତ। ମୋ ପିଉସୀ ଇଏ ଦେଖନ୍ତୁ, ମୋ ପିଉସୀ ସବୁ କଟାକଟି କରୁଛନ୍ତି। ତାପରେ ଇଏ ମୋ ପିଉସୀ ଚଷମା ଯିଏ ଲଗେଇଛନ୍ତି, ଆଖି ଅପରେସନ୍ ହେଇଛି, ସେଇଥିପାଇଁ ସିଏ ରାତିରେ ବି କଳା ଚଷମା ୟୁଜ୍ କରୁଛନ୍ତି। ସେଇଟା ତାଙ୍କ ଭାଗ୍ୟରେ ଲେଖା ଅଛି, ଆଉ କ'ଣ କରାଯାଇପାରିବ। ମୋର ଇଏ ହେଉଛି ମୋର ସବୁଠାରୁ ବହୁତ ଗେହ୍ଲା ପିଉସୀ, ମାନେ ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ଶରଧା ଏମିତି ପୁରା ଅଜାଡ଼ି ପକାନ୍ତି। ତାଙ୍କ ଘରକୁ ବହୁତ ଥର ଡାକିଲେଣି, ବଟ୍ ମୁଁ ଯାଇପାରୁନି ତାଙ୍କ ଘରକୁ, କିଛି କାମ ପାଇଁ, ପଢ଼ାପଢ଼ି ପାଇଁ ପ୍ରେସରରେ ମୁଁ ଯାଇପାରୁନି। ଆଉ ମୋ ପିଉସୀ ମୋ ବିଷୟରେ କିଛି କହିବେ। ପିଉସୀ, ମୁଁ କେମିତିଆ ଟାଇପ୍ର ତମ ଝିଆରୀ କୁହ? ମୋ ଗୁଣ, କୋଉ ଗୁଣଟା ତମକୁ ଭଲ ଲାଗେ, କେଇଟା ଭଲ ଲାଗେନି କୁହ।
ଗୁଣଟା ବହୁତ, ସେ ଭଲ ପାଠ ପଢେ, ନାଚିବା ପାଇଁ ବହୁତ ଭଲ ପାଏ।
ବାସ୍, ତାପରେ?
ଆଉ ସେ ଟିକେ ଭିଡିଓ କରିବାକୁ ବହୁତ ଭଲ ପାଏ, ଟିକେ ଖାଇବା ଭଲ ମନ୍ଦ ଟିକେ ଖାଇତେ ଭଲ ପାଏ, ଗୁପଚୁପଟା ବେଶୀ ଭଲ ପାଏ, ଆଉ ମ୍ୟାଗିଟା ଭଲ ପାଏ, ଆଉ ବୁଲାବୁଲି ଟିକେ ଭଲ ଭଲ ଜାଗା ଟିକେ ବୁଲାବୁଲି କରିବା, ଭିଡିଓ କରତେ ସେ ବହୁତ ଭଲ ପାଏ।
ଆଉ ବୁଲାବୁଲି, ହଁ, ବୁଲାବୁଲି କରିବା ପାଇଁ ଭଲ
ଆଉ ଶାଶୁ ତାକୁ ଜୀବନ ତ ମନା କରୁଛୁ ଆଉ।
ଓ ବାସ୍, ସେଇଠି ଅଟକି ଯାଇଛି। ମୋ ପିଉସୀ ମତେ ଲାଗି ପତିକି ଖାଲି ବାହାଘର ବାହାଘର କଥା ହିଁ ସବୁବେଳେ କହୁଛନ୍ତି, ବଟ୍ ତାଙ୍କ କଥା କିଏ ଶୁଣୁଛି? ଆଉ ତାପରେ ଇଏ ମୋର ଗୋଟେ ପିଉସୀ, ଯେ ଚଷମା ବାଲା ଅଛି ପିଉସୀ, ସିଏ କ'ଣ କହିବେ ଟିକେ ଶୁଣିବା। ପିଉସୀ, ମୋ ବିଷୟରେ କ'ଣ ଅଛି? ମୋର ପୁରା ସାନ ପିଉସୀ ଇଏ ହଉଛି, ତାଙ୍କ ନାଁ ହଉଛି ସୁମତି, ସୁମତି ପିଉସୀ। ଆଉ ଇଏ ମୋର ବଡ଼ ପିଉସୀ ଯିଏ ହଉଛି, ତାଙ୍କ ନାଁ ବସୁମତୀ। ଆମେ ତାଙ୍କୁ ଗେହ୍ଲାର ବସୁ ବସୁ ଡାକୁ। ଆଉ କୁହ ତ, ତାଙ୍କର ଏଇ କଳା ଚଷମାକୁ ଦାନ୍ତ ଖିଲି ଖିଲି ହସ ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ।
ଛୁଆଟା ଗେହ୍ଲା ହେଇଯାଇଛି ତ।
ମୋ ପିଉସୀ ମୋ ବିଷୟରେ ଶୁଣନ୍ତୁ କ'ଣ କହୁଛନ୍ତି ମୋ ପିଉସୀ।
ମା ମରିଯାଇଛି ଆଉ ମାରି ଗେହ୍ଲା ଛୁଆଟା ତ।
ସାନ ଝିଅ ସିଏ।
ସାନ ଝିଅ ସବୁଠୁ ଗେହ୍ଲା ହେଇଥିଲା, ଆଉ ମା ତ ମରିଯାଇଛି, ଆଉ କିସ କରାଯିବ? କେହି ନାହିଁ, ଆମେ ଆଇଛେ ବୋଲି ଆଜି ହସୁଛୁ, କଥା କହୁଛୁ।
ଦେଖନ୍ତୁ, ଏଠି ଅଛି ସିଙ୍ଗଡ଼ା, ଚପ୍, ଏଠି ମିଠା ଅଛି, ମାଲପୁଆ, ଛଣାଛୁଣି କିଛି ଅଛି, ବିରି ବଡ଼ା, ଆଉ ଏଠି ଅଛି ତରକାରୀ। ଅଲମୋଷ୍ଟ ଡିନର୍ ପାଇଁ ଖାଇବା ରେଡ଼ି ହେଇଯାଇଛି। ଆମେ ଡିନର୍ କରିବୁ। ଦେଖନ୍ତୁ, ମୋ ପିଉସୀ ମାନେ ସବୁ ଛିଡ଼ା ହେଇଛନ୍ତି, ମୋ ନାନୀ ବି ଛିଡ଼ା ହେଇଛି। ଆମେ ଏବେ ଖାଇବୁ, ଡିନର୍ ଅଲରେଡ଼ି ରେଡ଼ି ହେଇଗଲାଣି, ଟିକେ ଖିଆପିଆ କରିବୁ। ଆପଣମାନେ ଯାଆନ୍ତୁ, ଆପଣମାନେ ବି ଡିନର୍ କରନ୍ତୁ ଆଉ ଆମକୁ ମୋତେ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଆମେ ଯାଉଛୁ, ଆମେ ଟିକେ ଖିଆପିଆ କରିବୁ, ଆପଣମାନେ ବି ଖିଆପିଆ କରନ୍ତୁ। ତ ଚାଲନ୍ତୁ। ଦେଖନ୍ତୁ, ଆମର ଖିଆପିଆ ଷ୍ଟାର୍ଟ ହେଲା ଏବେ। ଖାଇ ପିଇକି ଶୋଇବାର ଅଛି।
ଆପଣମାନେ ଯାଆନ୍ତୁ, ଖାଇ ପିଇକି ରେଷ୍ଟ କରନ୍ତୁ। କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ନା?